4, 3, 2, 1, 0.
All L40 engines generating nominal thrust. S139 motor ignited.
Plus 5 seconds.
That's a magnificent of the GSLV F-16 NISAR mission.
PT tracking. Lift off normal.
The deafening roar of GSLV and beautiful silhouette brightening the Sriharikota sky.
15 seconds.
जी हाँ, अभी आपने देखा चारों
You see.
ମହାକାଶ ଉତ୍କ୍ଷେପଣ। ନାସା ଏବଂ ଇସ୍ରୋର ମିଳିତ ଉଦ୍ୟମରେ ନିର୍ମିତ ନିସାରର ସଫଳ ଉତ୍କ୍ଷେପଣ। ନିସାର ସନ୍ଧ୍ୟା ୫:୪୦ରେ ଉତ୍କ୍ଷେପଣ କରାଯାଇଛି। ନାସା ଏବଂ ଇସ୍ରୋ ଦ୍ୱାରା ବିକଶିତ କୃତ୍ରିମ ଉପଗ୍ରହ ନିସାର ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ବୁଧବାର ସନ୍ଧ୍ୟା ୫ଟା ୧୦ ମିନିଟ୍ରେ ନିସାର ଉତ୍କ୍ଷେପଣ ହେବାର କାର୍ଯ୍ୟକ୍ରମ ଥିଲା। ଯଦିଓ ବିଶ୍ୱର ସବୁଠାରୁ ମହଙ୍ଗା କୃତ୍ରିମ ଉପଗ୍ରହର ଉତ୍କ୍ଷେପଣ ସନ୍ଧ୍ୟା ୫ଟା ୪୦ ମିନିଟ୍ରେ ସଫଳ ହୋଇଥିଲା। ଇସ୍ରୋ ଏକ୍ସ ହ୍ୟାଣ୍ଡେଲ ଉତ୍କ୍ଷେପଣର ଏକ ଭିଡିଓ ପୋଷ୍ଟ କରିଛି। କ୍ୟାପସନରେ ଲେଖାଯାଇଛି, "ଉତ୍କ୍ଷେପଣ। ଆମେ ଉତ୍କ୍ଷେପଣ କରିଛୁ। ନିସାରଙ୍କ ସହିତ GSLV F-16 ସଫଳତାର ସହ ଉତ୍କ୍ଷେପଣ କରାଯାଇଛି।" ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।